ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପଣସ କଠା ରେସିପି ପାଇଁ ପଣସକୁ ଛୋଟ ଛୋଟ କରି କାଟି ନେବା। ତା ସହିତ ଆଳୁକୁ ଭଲ ଭାବରେ ପଣସ ଆଉ ଆଳୁକୁ ଧୋଇକି ସିଝେଇ ଦେବା ଲୁଣ ହଳଦୀ ଦେଇ। ପଣସ ଆଉ ଆଳୁ ସିଝିଲା ପରେ କାଢ଼ିଦେବା। ଏପଟେ କଡ଼େଇ ଗରମ କରି ତେଲ ପକାଇ ସିଝା ହେଇଥିବା ପଣସ ଆଳୁକୁ ଭାଜିଦେବା। ପଣସ ଆଳୁ ଭଜା ହେଲା ପରେ କାଢ଼ି ନେବା। ଏପଟେ କଡ଼େଇ ଗରମ କରି ତେଲ ପକାଇ ସେଥିରେ ବାଟିକି ରଖିଥିବା ବାଟଣ ପକାଇବା। ବାଟଣରେ ପିଆଜ, ରସୁଣ, ଅଦା, ଟମାଟୋ, ଶୁଖିଲା ଲଙ୍କା ଦେଇକି ବାଟିଛି। ଆଉ ଟିକେ ଲଙ୍କା ଗୁଣ୍ଡ ପକାଇ ଭଲ ଭାବରେ କଷିବା। କିଛି ସମୟ କଷିଲା ପରେ ହଳଦୀ ଅଳ୍ପ ପକାଇବା, କାରଣ ପଣସରେ ହଳଦୀ ପଡ଼ିଛି। ଆଉ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ। ଏବେ ପାଣି ଦେଇ ଭଲ ଭାବରେ କଷିବା ମସଲାକୁ। ମସଲା ସିଝିଗଲା ପରେ ଟିକେ ଚିକେନ୍ ମସଲା ଆଉ ଭାଜିକି ରଖିଥିବା ପଣସ ଆଉ ଆଳୁକୁ ଦେଇକି ଭଲ ଭାବରେ କଷିବା। କଷି ସାରିଲା ପରେ ଅଳ୍ପ ଟିକେ ଲୁଣ ଦେବା। ଲୁଣ ବି ପଡ଼ିଥିଲା ସିଝାରେ। ତାପରେ ପାଣି ଦେଇ ଘୋଡ଼େଇ ଦେବା। ତରକାରୀ ହେଇଗଲେ ଗରମ ମସଲା ଆଉ ଲାଷ୍ଟକୁ ଧନିଆ ପତ୍ର ଦେଇଦେବା। ଏବେ ଆମର ହେଇଗଲା ପଣସ କଠାର ରେସିପି।